କଳାହାଣ୍ଡି ଜିଲ୍ଲାରେ ମନରେଗାରେ ମହାଦୁର୍ନୀତି ଅଭିଯୋଗ। ଚଞ୍ଚକତା ପରି ଶ୍ରମିକମାନଙ୍କ ଦଲିଲ ଦସ୍ତାବିଜ ନେଇ ମେସିନ ଦ୍ୱାରା କାମ କରାଇ ଟଙ୍କା ଉଠାଉଛନ୍ତି ଅଧିକାରୀ ଓ କର୍ମଚାରୀ। କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ। କରୋନା ସଙ୍କଟରେ କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି ଜିଲ୍ଲାର ହଜାର ହଜାର ଶ୍ରମିକ। ସରକାର କହୁଛନ୍ତି ମନରେଗା ଯୋଜନାରେ ଶ୍ରମିକମାନଙ୍କୁ ନେଇ ଚାଲିଛି କାମ, କିନ୍ତୁ ବାସ୍ତବରେ ଲୋକମାନଙ୍କ ପାଖରେ ଅପହଞ୍ଚ ହୋଇ ରହିଯାଉଛି ସରକାରୀ ଯୋଜନା। ବ୍ଲକ ଅଧିକାରୀ, ପଞ୍ଚାୟତ ସ୍ତରୀୟ ଅଧିକାରୀ ଓ କର୍ମଚାରୀ କେବଳ ଫଳକ ଲଗାଇ ମନରେଗା କାମ କାଗଜପତ୍ରରେ ଦର୍ଶାଯାଉଛି। ଏଭଳି ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏନେଇ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ଆସନ୍ତୁ ଦେଖିବା ଏହି ମହାଦୁର୍ନୀତିର ନଗ୍ନ ଚିତ୍ର। କମଳପୁର ବ୍ଲକ ବଟକୁଟ୍ରୁ ପଞ୍ଚାୟତର ଏହି ଫଳକଟିକୁ ଭଲ ଭାବରେ ନଜର ପକାନ୍ତୁ। ଫଳକ ଅଛି, ହେଲେ ପ୍ରକଳ୍ପ ବୀବରଣୀ ନାହିଁ। କିନ୍ତୁ ଖଙ୍ଗାରଗୁଡ଼ା ଠାରୁ ସାନକୁଟ୍ରୁ ପର୍ଯ୍ୟନ୍ତ ଚାଲିଛି ରାସ୍ତା କାମ। ତେବେ ଏହି ମନରେଗା କାମକୁ ଶ୍ରମିକଙ୍କ ଜରିଆରେ ନକରି ମେସିନ ଦ୍ୱାରା କାର୍ଯ୍ୟ କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ କୌଣସି ଉତ୍ତର ପାଇପାରିଲୁ ନାହିଁ। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେଉଥିଲେ ମଧ୍ୟ ପ୍ରଶାସନ ଚିରନିଦ୍ରାରେ ଶୋଇଛି, ଆଉ ଏହାର ଫାଇଦା ଉଠାଉଛନ୍ତି କର୍ମଚାରୀ ଓ ଠିକାଦାର। ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଗ୍ରାମବାସୀ କହିଛନ୍ତି।
ଏଟା NRGS କାମ।
କେନୁ କେତେ ପତେ?
ଏଟା ଖମାରଗୁଡ଼ାରୁ ସାନକୁଟରୁ ଆଉ କଦଲୀମୁଡ଼ାଠୁ ସାନକୁଟରୁ।
ଏ ଯେନ୍ କାମଟା ହଉଛେ, ଯେନ୍ ଶ୍ରମିକ ମାନେ ଲାଗିଛନ୍, କାର ମୁହଁରେ ମାସ୍କ ନାଇଁ ନା?
ମାସ୍କ ତ ହେନ୍ତା ଦେଖିଲେ ଗାମୁଛା ଗୁମଚା ଗୁଡ଼େଇ ହେଇଛନ୍ ବଲନୁ।
ଆର୍ କାମରେ ଗାଡ଼ି ନିୟୋଜିତ ହେଇଛେ।
ହଏ, ଆଉ ମୁରୁମ ତ ପାଖେ ନେଇ ନା, ମୁରୁମ ତ ଗାଡ଼ି ନେକା ଆନବାକେ ପଡ଼ବା ନା।
କେତେଟା ଗାଡ଼ି ଲାଗିଛେ?
8ଟା ଗାଡ଼ି ଲାଗି।
ଠିକାଦାର କିଏ ଏଟା?
ନିତ୍ୟା ସାହୁ।
କେତେ ଲାଖର କାମ?
ତା ଦୁଇଟା ରିଜିକୁ 9 ଲାଖ।
ଆଉ ବୋର୍ଡ଼ ବନେଇଛ?
ହଁ, ବୋର୍ଡ଼ ବନା ହେଇଛି।
ଲେଖାଯାଇଛେ?
ଲେଖବା, ଏବେ ଲେଖବା, ନେଇ ଲେଖବା ତା।
ନାଇଁ ଲେଖିବାର କାମ କେନ୍ତା ଆରମ୍ଭ କରିଦେଲେ ନା ଭାଇ?
ହଏ, ଯେଇ ଆସିଲେ ଦେଖିଲେ, ହଉ ବୋର୍ଡ଼ ତ ଲେଖିଦିଅ, କାମ ବି ଆରମ୍ଭ କର ବୋଇଲେ।
କେନ୍ ଯାଇ ଆସିଥିଲେ?
ଆମର ଯେନ୍ ଯେ ଅଛନ୍ ଚାର୍ଜ ନେ, ସେ ଯେଇ ଆସିଥିଲେ। ଆର୍ ଆଜି ବଡ଼ ବି ଆସିଥିଲେ, ଯେଇ ଅଣ୍ଡର ନେ ଯେ ଅଛନ୍ ଯେ।
ଆମେ ଆସିଲୁ ତ ଦେଖିଲୁ ଯେ ଜେଇ ଟୋଟାଲି ନାହିଁ।
ଏବେ ମାନେ ଭାଇମାନେ ବି ଦେଖିଛନ୍, ବାଟେ ଆସିକରି ଗଲାଟା। ଏବେ ଅବଶ୍ୟ ନାଇଁ ନା, କିନ୍ତୁ ଆସିଥିଲେ।
ଆକ୍ଚୁଆଲି ଏଇଟା କାଁ କାମ ହେବା କଥା? ଉରୁମ କାମ ହେବା କଥା ନା ମ୍ୟାଟ୍ କାମ ହେବା?
ମାଟି ଆଉ ଉରୁମ।
ମ୍ୟାଟ୍ ତ ନାଇଁ ପଡ଼ଲା।
ମାଟି ଦେଖନ୍ ନାଇଁ କାଁ ପଡ଼ିଛି କି ନାଇଁ ଯେ।
କେଁତି ପକେଇଛନ୍?
ଆପଣ ତ ସେ ଆଡ଼ୁ ଆସିଲେ ନା।
କେଁତି ପକେଇଛନ୍?
ସେ ଟ୍ରାକ୍ଟରରେ ଏକା ଆଣିକରି ପକାଇଛି।
କେନ୍ ଗାଁ?
ଖଙ୍ଗାରଗୁଡ଼ା।
ତମକେ କେତେ ବର୍ଷ ହେବା?
15।
ପାଠ ପଢୁଛ?
10th board ଦେଲି ନା।
ଇ ବର୍ଷ?
ନାଇଁ, 2020ରେ।
ହଁ, ଇନେ କାମ କରୁଛ?
ନାଇଁ।
କାମ ନାଇଁ କରବାର୍ ଇନେ?
ହଏ।
ମ୍ୟାଟ୍ ବହୁଥିଲ ଏବେ?
ନାଇଁ, ଏଟା ମୋର୍ ମାର୍ ବଦଲା।
ତମ ମା ବଦଲା ଆସିଥିଲ?
ତାର ମା ଖାଇବା କାଇଁ ଥିଲା, ତାର ମା ଇଆଡ଼େ ଯାଇଛି।
ମାସ୍କ ନାଇଁ ପିନ୍ଧିଲା ଯେ ମୁହଁରେ।
ମୁଇଁ ଭାତ ଆଣି ଦେଇଥିଲି, ପରେ ଟିକେ କରି ଲାଗ ବୋଲିକରି କହିଲା କି କରି ଲାଗଲି।
କଳାହାଣ୍ଡି ଜିଲ୍ଲା ବଟକୁଟ୍ରୁ ଗ୍ରାମରୁ ସୁଭଦ୍ରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।